ଭାରତରୁ ବିଲୁପ୍ତ ହୋଇସାରିଥିବା ଚିତାବାଘ ପୁଣି ଦେଶରେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି 8ଟି ଚିତାବାଘ। ଏହି ଚିତାବାଘ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଲ୍ୟାଣ୍ଡ କରିଛନ୍ତି। ଏହି ବିମାନ ସକାଳ 8ଟାରେ ବାୟୁସେନା ବେସ୍ରେ ପହଞ୍ଚିଛି। ଏଠାରୁ ବାୟୁସେନାର ଅତ୍ୟାଧୁନିକ ଚିନୁକ୍ ହେଲିକପ୍ଟର ଯୋଗେ ସମସ୍ତ ଚିତାବାଘଙ୍କୁ ମଧ୍ୟପ୍ରଦେଶର ସେଓପୁରରେ ଥିବା କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ନିଆଯିବ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେ ନିଜ ଜନ୍ମଦିନରେ ଚିତାଗୁଡ଼ିକୁ ଜଙ୍ଗଲରେ ଛାଡ଼ିବେ। 1952 ମସିହାଠାରୁ ଭାରତୀୟ ଜଙ୍ଗଲରେ ଚିତାଙ୍କୁ ଦେଖିବାକୁ ମିଳୁନଥିଲା। ଏଥିପାଇଁ ଭାରତ ସରକାର ଆଫ୍ରିକାରୁ ବାଘ ଆଣିବାକୁ ଉଦ୍ୟମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ଆସିଥିବା ବେଳେ 5 ବର୍ଷରେ ମୋଟ 50ଟି ବାଘ ଭାରତ ଆସିବେ ବୋଲି ସରକାର କହିଛନ୍ତି। ଅନ୍ୟପକ୍ଷରେ ଚିତାବାଘ ପାଇଁ ସେଓପୁର ଉତ୍ସବମୁଖର ହୋଇଉଠିଛି। ଏହି ଜିଲ୍ଲାରେ ଜମି କିଣିବାକୁ ଲମ୍ବା ଧାଡ଼ି ଲଗାଇବାକୁ ଆରମ୍ଭ ହୋଇଛି। ଏଥିପାଇଁ ଏଠାରେ ଜମିର ଦାମ 2ରୁ 3 ଗୁଣା ବୃଦ୍ଧି ପାଇଛି। Bureau report, NS Odia.